ଲୋକଙ୍କର ସମସ୍ତ ସୁଖ ଦୁଃଖ ଏଠିକୁ ଆସିକି ଆମେ ବୁଝୁ। ତ ଆଜି ଟିକେ ଇମୋସନାଲ ଫିଲ୍ ମଧ୍ୟ ହେଲା, କିନ୍ତୁ ତାଙ୍କର ଯେତେ ବି ସହଯୋଗୀ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମଧ୍ୟ ନେଲି। ବହୁତ ଭଲ ଅନୁଭୂତି ରହିଲା ଏବଂ ଆଜି ପ୍ରଥମ ଦିନ ବିଧାନସଭାରେ। ଏଇଟା ମନ୍ଦିର, ଲୋକଙ୍କର ସମସ୍ତ ସୁଖ ଦୁଃଖ ଏଠିକୁ ଆସିକି ଆମେ ବୁଝୁ। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ଆଶା କରୁଛି ଆଗାମୀ ଦିନରେ ବି ମଧ୍ୟ ମୁଁ ଏଠି ଆସିକି ବହୁତ ଫର୍ଷ୍ଟ ଡେରେ ସମସ୍ତଙ୍କୁ ଭେଟିଲି। ବାପା ଯେଉଁ ସିଟ୍ରେ ବସିଥିଲେ, ସେ ସିଟ୍କୁ ବି ଦେଖିଲି। ତାଙ୍କର ବହୁତ ମନେ ବି ପଡ଼ିଲା, କାରଣ ସବୁବେଳେ ସେ ଚାହୁଁଥିଲେ କି ମୁଁ ବିଧାନସଭାରେ ଆସିକି ତାଙ୍କ ଭଳିଆ ସ୍ୱର ଉଠାଏ। ଆଉ ଆଜି ମୁଁ ସେ ଦିନ ଅଛି, କିନ୍ତୁ ଆଜି ସେ ଦେଖିବାକୁ ନାହାନ୍ତି। ତ ଆଜି ଟିକେ ଇମୋସନାଲ ଫିଲ୍ ମଧ୍ୟ ହେଲା, କିନ୍ତୁ ତାଙ୍କର ଯେତେ ବି ସହଯୋଗୀ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମଧ୍ୟ ନେଲି ଏବଂ ସମସ୍ତଙ୍କର ସାଥିରେ ଆଗକୁ ଏମିତି ବଢ଼ିବି ବୋଲି ମୋର ଆଶା ଅଛି। ସମସ୍ତ ମହିଳା ବିଧାୟକ ସହିତ ଆମେ ଭେଟିଥିଲୁ। ଆଉ ଗର୍ବ ଗୌରବର କଥା, ଓଡ଼ିଶାର ପ୍ରଥମ ଥର ପାଇଁ ଆମର ପ୍ରମିଳା ମ୍ୟାଡ଼ାମ ଆମର ଫିମେଲ ବାଚସ୍ପତି ହେଇଛନ୍ତି, ମହିଳା ବାଚସ୍ପତି। ଗୋଟେ ଗର୍ବର କଥା ଆମ ଓଡ଼ିଶା ପାଇଁ।